ପୌରପରିଷଦରୁ ବାଦ୍ ଭଞ୍ଜନଗର ବିଜେପିର ପ୍ରେସ୍ ମିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 20ଟି ଜିଲ୍ଲାରେ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଏବଂ ଚାରିଟି ଜିଲ୍ଲାର ପାଞ୍ଚ ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବା ନେଇ ଶନିବାର ଘୋଷଣା କରିଛନ୍ତି। ହେଲେ ଜିଲ୍ଲାର ସର୍ବପୁରାତନ ଭଞ୍ଜନଗର ଏନ୍ଏସିକୁ ପୌରପାଳିକାର ମାନ୍ୟତା ମିଳିଲା ନାହିଁ, ଯାହାକୁ ନେଇ ଭଞ୍ଜନଗର ସହର ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୁନର୍ବିଚାର କରି ସରକାର ତୁରନ୍ତ ଭଞ୍ଜନଗର ଏନ୍ଏସିକୁ ପୌରପାଳିକାର ମାନ୍ୟତା ଦେବାକୁ ଭଞ୍ଜନଗର ଭାଜପା ଦାବି କରିଛି। ଘୁମୁସର ବିଜେପି ଜିଲ୍ଲା ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୁନର୍ବାର ବିଚାର କରାନଗଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଛନ୍ତି। ସହରର ଜନସଂଖ୍ୟା ପ୍ରତିବର୍ଷ ବୃଦ୍ଧି ଘଟିଥିଲେ ହେଁ ସମସ୍ତଙ୍କ ପାଖରେ ସରକାରୀ ଯୋଜନା ସଠିକ ସମୟରେ ପହଞ୍ଚି ପାରୁନାହିଁ। ପରିମଳଠୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଟ୍ରାଫିକ ଠାରୁ ଆରମ୍ଭ କରି ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏହା ସହ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସମେତ ଆସିକା ଓ ଛତ୍ରପୁର ଏନ୍ଏସିକୁ ପୌରପାଳିକା ମାନ୍ୟତା ଦେବା ନେଇ ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ନୋଟିସ ଜାରି କରିଥିଲେ। ଆସିକା ଓ ଛତ୍ରପୁର ଏନ୍ଏସି ପୌରପାଳିକାକୁ ଉନ୍ନୀତ ହୋଇଥିଲେ ମଧ୍ୟ ଭଞ୍ଜନଗର ଏଥିରୁ ବାଦ୍ ପଡ଼ିଛି। 1957 ମସିହାରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଗଠିତ ହୋଇଥିଲା। ପୌରପାଳିକା ମାନ୍ୟତା ପାଇବାରେ ଭଞ୍ଜନଗର ଏନ୍ଏସି ସବୁ ମାନଦଣ୍ଡକୁ ପୂରଣ କରିଥିଲେ ବି ସରକାର ଏହାକୁ ପୌରପାଳିକାର ମାନ୍ୟତା ଦେଇନାହାନ୍ତି। ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଭଞ୍ଜନଗର ଏନ୍ଏସି ପୌରପାଳିକାରୁ ବଞ୍ଚିତ ହୋଇଥିବା ଭାଜପା ଅଭିଯୋଗ କରିଛି। ସରକାର ତୁରନ୍ତ ପୁନର୍ବିଚାର କରି ଏହାକୁ ପୌରପାଳିକାର ମାନ୍ୟତା ଦେବାକୁ ଭାଜପା ଘୁମୁସର ଜିଲ୍ଲା ଉପସଭାପତି ଶ୍ରୀ ମହାପାତ୍ର ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଜନସାଧାରଣଙ୍କୁ ନେଇ ସହରରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ରଙ୍କ ସମେତ ଘୁମୁସର ଜିଲ୍ଲା ଉପସଭାପତି ସନ୍ତୋଷ ତିଆଡ଼ି, କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ଗୌଡ଼, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ମାନସ ଜେନା, ବରିଷ୍ଠ ଭାଜପା ନେତା ସମୀର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
57 ମସିହା ଠାରୁ ଏହା ଏନ୍ଏସିର ମାନ୍ୟତା ପାଇସାରିଛି ଭଞ୍ଜନଗର। କିନ୍ତୁ ବର୍ତ୍ତମାନ ଏହାକୁ ମ୍ୟୁନିସିପାଲିଟି କରିବା ପାଇଁ ସମସ୍ତ ଯୋଗ୍ୟତା ଥିଲେ ସୁଦ୍ଧା ସରକାରଙ୍କର ଇଚ୍ଛା ଶକ୍ତି ନଥିବାରୁ ଆକୁ ମ୍ୟୁନିସିପାଲିଟି ତାଲିକାରୁ ବାଦ ଦିଆଯାଇଛି। ଏବଂ ମୁଁ ଆମର ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଅନୁରୋଧ କରିବି, ଆମର ଜଗନ୍ନାଥ ପ୍ରସାଦ ବ୍ଲକ ମଧ୍ୟ ଏନ୍ଏସି ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଛି। ଏହି ତାଲିକାରେ ଏନ୍ଏସିରେ ଜଗନ୍ନାଥ ପ୍ରସାଦକୁ ଏନ୍ଏସି ଡିକ୍ଲେୟାର କରାଯାଉ ଏବଂ ଭଞ୍ଜନଗରକୁ ମ୍ୟୁନିସିପାଲିଟିର ତାଲିକାରେ ଯୁକ୍ତ କରାଯାଉ। ଆଉ ଗୋଟିଏ ଦୁଃଖର କଥା ଯେ ଆମେ ଦୀର୍ଘ ଦିନ ଧରି ଘୁମୁସର ଜିଲ୍ଲାର ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ ଏହି ଆନ୍ଦୋଳନ ଜୋରସୋର ଭାବେ ଭଞ୍ଜନଗରରୁ ମୁଣ୍ଡ ଟେକିଛି। କିନ୍ତୁ ଏହା ରାଜନୈତିକ ଇଚ୍ଛା ଶକ୍ତି ଏବଂ ବର୍ତ୍ତମାନ ଚାଲିଥିବା ଶାସନ କଳ ଭଞ୍ଜନଗରକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରୁଛନ୍ତି ଏବଂ ଏହି ଆନ୍ଦୋଳନକୁ କେମିତି ଦବାଇ ଦେବାର ବୃଥା ଚେଷ୍ଟା ଚାଲିଛି। ତେଣୁ ଆପଣଙ୍କ ଜରିଆରେ ଭଞ୍ଜନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସି ଆଜି ଏକତ୍ରିତ ହେବା ଏବଂ ଆମର ଏ ମାଟି ପାଇଁ, ଆମର ଭଞ୍ଜନଗର ପାଇଁ, ସମସ୍ତେ ଆମର ହକ୍ ପାଇଁ ଯେମିତି ଆମେ ଲଢ଼ି ଏହାକୁ ଘୁମୁସର ଜିଲ୍ଲାର ମାନ୍ୟତା ଏବଂ ଭଞ୍ଜନଗର ମ୍ୟୁନିସିପାଲିଟିର ମାନ୍ୟତା ପାଇଁ ଆମେ ଲଢ଼େଇ ଜାରି ରଖିବା। ଧନ୍ୟବାଦ ବନ୍ଧୁ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।